ଆଜିର ଡିଜିଟାଲ ଦୁନିଆରେ କୃଷି ବ୍ୟବସ୍ଥାକୁ କେତେ ଆଧୁନିକରଣ କରାଯାଇପାରିବ, ଉତ୍ପାଦନ ଶକ୍ତିକୁ କେତେ ବଢ଼ାଯାଇପାରିବ, କୃଷକମାନଙ୍କର ସାମର୍ଥ୍ୟକୁ କେତେ ଆଗକୁ ନିଆଯାଇପାରିବ, ସେଥିପାଇଁ ପ୍ରୋତ୍ସାହନ ଦୃଷ୍ଟିରୁ ଏବଂ ଜାଣିବା ଦୃଷ୍ଟିରୁ ଏଭଳି ଏକ କୃଷି ଆୟୋଜନ ପ୍ରଦର୍ଶନର ଆୟୋଜନ କୃଷି ଓଡ଼ିଶା 2019, ଯାହା ଆଗାମୀ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ କୃଷି ଏବଂ କୃଷକର ବିକାଶ ପାଇଁ ଗୁରୁତ୍ୱ ଦିଆଯାଇଛନ୍ତି, ଶ୍ରୀଯୁକ୍ତ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏହାକୁ ଉଦ୍ଘାଟନ କରିବେ ଏବଂ ବିଭିନ୍ନ ଦିନରେ ଅନ୍ୟ ମନ୍ତ୍ରୀମାନେ, ବିଶିଷ୍ଟ କୃଷି ବିଶେଷଜ୍ଞମାନେ ଉପସ୍ଥିତ ରହିବେ। ପ୍ରତ୍ୟେକ ଦିନ କୃଷି ସଂକ୍ରାନ୍ତୀୟ ଆଲୋଚନା ରହିବ, ସେମିନାର ରହିବ, ଯେଉଁଥିରେ କି ଓଡ଼ିଶାର କୃଷି ବିକାଶ ସଂକ୍ରାନ୍ତରେ ଅନେକ ବ୍ୟବସ୍ଥା ରହିବ। ଏଗ୍ରିକଲଚର ଏବଂ ଆଲାଏଡ୍ ଏଗ୍ରିକଲଚର ସଂକ୍ରାନ୍ତରେ, କୃଷି, ମତ୍ସ୍ୟ, ପଶୁପାଳନ ଇତ୍ୟାଦି ସଂକ୍ରାନ୍ତରେ ଆମେ ବ୍ୟାପକ ଭାବରେ ଆୟୋଜନ ରହିଛି। ଏଭଳି ଆୟୋଜନ ପୂର୍ବ ବର୍ଷମାନଙ୍କ ଠାରୁ ଅଧିକ ଆକର୍ଷଣୀୟ ହେବ, ଅଧିକ ଅର୍ଥପୂର୍ଣ୍ଣ ମଧ୍ୟ ହେବ, ଯାହାର ଉପଯୋଗିତା ଓଡ଼ିଶାର ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ। ଏବଂ ସେଇ ଦୃଷ୍ଟିରୁ 2019 କୃଷି ଓଡ଼ିଶା କୃଷି 2019 ଜନସାଧାରଣଙ୍କ ପାଖରେ ବିଶେଷ ଆକର୍ଷଣୀୟ ରହିବ, ଚାଷୀ ଭାଇମାନଙ୍କ ପାଖରେ ଆକର୍ଷଣୀୟ ହେବ।